ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ 100 ଟଙ୍କିଆ ନୋଟ୍ ଉପରେ ଲେଖିକିରି ଆପଣଙ୍କର ଧନ ବାକ୍ସ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖିଲେ ଆପଣଙ୍କର ଧନର ବୃଦ୍ଧି ଘଟିବ। ଏହା ଏକ ବହୁ ପରୀକ୍ଷିତ ସରଳ ଉପାୟ ଧନ ବୃଦ୍ଧି ନିମିତ୍ତ। କେବଳ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ବୁଝି ଭିଡ଼ିଓର ବିଧିମତ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତିର ଧନର ଘୋର ଅଭାବ ଜନିତ ସମସ୍ୟା ଦୂର ହେବା ପାଇଁ ଲାଗିବ। ଚୁମ୍ବକ ଯେଭଳି ଚୁମ୍ବକକୁ ଆକର୍ଷଣ କରେ, ସେଭଳି ଟଙ୍କାର ଏହି ପ୍ରୟୋଗଟି ଟଙ୍କାକୁ ହିଁ ଆକର୍ଷଣ କରିଥାଏ, ଯାହାକୁ କି ମୁଁ ଅତ୍ୟନ୍ତ ସରଳ ଭାଷାରେ ସମସ୍ତେ ବୁଝିପାରିଲା ଭଳି ଏହି ସୂଚନାଟିକୁ ପ୍ରଦାନ କରୁଛି। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି 100 ଟଙ୍କା ଉପରେ ଆମେ କେଉଁ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ଲେଖିଦେଲେ ଆମ ପାଖକୁ ଧନର ଆକର୍ଷଣ ଘଟିବ। ଯଦି ଆମେ ଏହାକୁ ବ୍ୟବସାୟ ସ୍ଥଳୀରେ ବ୍ୟବହାର କରୁଛେ, ତ ଆମର ଗ୍ରାହକଙ୍କ ସଂଖ୍ୟା ବଢ଼ିବ, ବିକ୍ରି ପରିମାଣ ବଢ଼ିବା ଫଳରେ ଆମେ ଲାଭବାନ ହୋଇପାରିବା। କିମ୍ବା ଗୃହରେ ଏହାକୁ ରଖିଲେ ଧନ ବାକ୍ସ କିମ୍ବା ଧନ ଭଣ୍ଡାର ମଧ୍ୟରେ ବିଭିନ୍ନ ସୂତ୍ରରୁ ଆୟ ହେବା ପାଇଁ ଲାଗିବ। ଯଦି ଆମେମାନେ ଚାକିରି ଖୋଜୁଥାଏ ଏବଂ ଚାକିରି ପାଉନଥାଉ, ତାହା ମଧ୍ୟ ଆମକୁ ପ୍ରାପ୍ତ ହେବା ପାଇଁ ଲାଗିବ। ଯେହେତୁ ଧନର ସମସ୍ତ ଦିଗ ଗୁଡ଼ିକ ଭିତରେ ଚାକିରି, ବ୍ୟବସାୟ, ଏଇଭଳି ସମସ୍ତ ମନି ରିଲେଟେଡ୍ ସମସ୍ୟା ଗୁଡ଼ିକ ଜଡ଼ିତ ହୋଇକି ଥାଏ। ଅତଏବ ଏହି କ୍ଷୁଦ୍ର ସରଳ ଉପାୟରେ ଆପଣମାନେ ନିଜର ବୃତ୍ତିଗତ ଯୋଗ୍ୟତାକୁ ଚାହିଁକିରି ଚାକିରି କରିପାରିବେ, ବ୍ୟବସାୟ ବାଣିଜ୍ୟ କରିପାରିବେ। ଋଣ କରଜ କରୁଥିଲେ ତାହା ସୁଝିବା ପାଇଁ ସୁଯୋଗ ଆସିବ। ଏହି କ୍ଷୁଦ୍ର ପ୍ରୟୋଗଟିକୁ ପ୍ରଥମେ ଏଠି ଧ୍ୟାନ ସହକାରେ ବୁଝି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହାକୁ ଅତ୍ୟନ୍ତ ସରଳ ଭାବରେ ପ୍ରୟୋଗ କରି ବସିଲେ ଦେଖିବେ ଆପଣଙ୍କର ଧନର ଅଭାବ ଅତି ଶୀଘ୍ର ଦୂର ହେବା ପାଇଁ ବସିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ 100 ଟଙ୍କା ନୋଟଟିକୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଆପଣଙ୍କର କୌଣସି ଦାଗ କିମ୍ବା ଭାଙ୍ଗ ପଡ଼ିନଥିବ କିମ୍ବା କୌଣସି ଗାରାଗାରି ହୋଇନଥିବ। ଏଇଭଳି ଭାବରେ ଗୋଟେ ଚକଚକ 100 ଟଙ୍କିଆ ନୋଟ ସଂଗ୍ରହ କରନ୍ତୁ। ଯେକୌଣସି ପ୍ରିଣ୍ଟର ହେଲେ ଚଳିବ, ଯେକୌଣସି ବର୍ଷର ପ୍ରିଣ୍ଟ ଚଳିବ। ଆପଣମାନେ ଏହାକୁ ରବିବାର କିମ୍ବା ଗୁରୁବାରରେ ପ୍ରୟୋଗ କରିପାରିବେ। ତେବେ ଯଦି ଏହାକୁ ଆପଣ ବିଶେଷ ତିଥିରେ ପ୍ରୟୋଗ କରନ୍ତି, ଯେଭଳି କି ଆପଣଙ୍କର ଦଶହରା, ଦୁର୍ଗାଷ୍ଟମୀ, ମାଣବସା ଗୁରୁବାର, ଏଇଭଳି ଭାବରେ ଯଦି ବିଶେଷ ତିଥିରେ ପ୍ରୟୋଗ କରନ୍ତି, ତ ଏହାର ପ୍ରୟୋଗ ଆହୁରି ଶକ୍ତିଶାଳୀ ହୋଇଥାଏ। ଆପଣମାନେ ଏହାକୁ ଯେକୌଣସି ପୂର୍ଣ୍ଣିମା ଦିନ ମଧ୍ୟ ପ୍ରୟୋଗ କରିପାରନ୍ତି। ଅତଏବ ଆପଣମାନେ ଏଇଭଳି କୌଣସି ବିଶେଷ ତିଥି ହଉ କିମ୍ବା ପୂର୍ଣ୍ଣିମା ହଉ କିମ୍ବା ରବିବାର, ଗୁରୁବାର ହଉ, ଯେକୌଣସି ଦିନ ଆପଣ ଏହାକୁ ପ୍ରୟୋଗ କରିପାରିବେ। ପ୍ରୟୋଗର ସମୟ କାଳ ହେଉଛି ସନ୍ଧ୍ୟାରୁ ରାତି 8ଟା ମଧ୍ୟରେ। କ'ଣ କରିବେ ଆପଣ ଏଥିପାଇଁ କି ଆପଣ ଏହି 100 ଟଙ୍କିଆ ନୋଟ୍ ଉପରେ ଯୋଉଠି ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କ ଥାଏ, ତାରି ଉପରେ ଆପଣ ଏଇ ତିନି ଗୋଟି ଶକ୍ତିଶାଳୀ ଶବ୍ଦକୁ ଲେଖିଦେବାକୁ ପଡ଼ିବ ତିନି ଗୋଟି ରଙ୍ଗରେ। ଆପଣଙ୍କର ପ୍ରଥମ ଶବ୍ଦଟି ରହିବ ଶ୍ରୀମ, ତାଲବେଶ ର ଫଳା ଦୀର୍ଘଇକାର ଅନୁସ୍ୱାର, ଶ୍ରୀମ। ତା ପର ଶବ୍ଦଟି ରହିବ ଆପଣଙ୍କର ହ୍ରିମ, ହ ର ଫଳା ଦୀର୍ଘଇକାର ଅନୁସ୍ୱାର। ଏବଂ ତା ପର ଶବ୍ଦଟି ରହିବ ଆପଣଙ୍କର ଦୁମ୍, ଦ ଦୀର୍ଘକାର ଅନୁସ୍ୱାର। ଅତଏବ ଏଇ ଶ୍ରୀମ, ହ୍ରିମ ଏବଂ ଦୁଂ, ଆପଣ ଏଇ ତିନି ଗୋଟି ଶବ୍ଦକୁ ସେଇ ସ୍ଥାନରେ ଲେଖିବେ। ତେବେ ଶ୍ରୀମ ଆପଣ ଯେଉଁ ଲେଖିବେ, ତାକୁ ଧଳା ରଙ୍ଗରେ ଲେଖିବା ପାଇଁ ପଡ଼ିବ। ଧଳା ରଙ୍ଗ ପାଇଁ ଆପଣ ଶ୍ୱେତ ଅରଖ ଗଛର କ୍ଷୀର ବ୍ୟବହାର କରିପାରନ୍ତି କିମ୍ବା ଶ୍ୱେତ ଚନ୍ଦନ ବ୍ୟବହାର କରିପାରନ୍ତି। ଶ୍ୱେତ ଚନ୍ଦନ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ହ୍ରିମ ଶବ୍ଦଟିକୁ ଲେଖିବେ ହଳଦୀ ରଙ୍ଗରେ। ହଳଦୀ ଆପଣ ତ ଘରେ ଥିବ, ହଳଦୀକୁ ଆପଣ ପେଷ୍ଟ ବନେଇକରି ତାକୁ ଆପଣ ସେଇ ହଳଦୀରେ ହ୍ରିମ ଶବ୍ଦଟିକୁ ଲେଖିବେ। ଏବଂ ଦୁଂ ଶବ୍ଦଟିକୁ ଆପଣ ଲାଲ କୁଙ୍କୁମ ହଉ କିମ୍ବା ରକ୍ତ ଚନ୍ଦନ ହଉ, ରଙ୍ଗ ହିସାବରେ ବ୍ୟବହାର କରି ଲେଖିବେ। ରକ୍ତ ଚନ୍ଦନ କିମ୍ବା କୁଙ୍କୁମ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଅତଏବ ଏଇଭଳି ଭାବରେ ଆପଣ ଶ୍ରୀମ, ହ୍ରିମ ଏବଂ ଦୁଂ ଶବ୍ଦକୁ ଆପଣ ସେଇ 100 ଟଙ୍କିଆ ନୋଟର ସେଇ ନିର୍ଦ୍ଦିଷ୍ଟ ସ୍ଥାନ, ଯାହାକି ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କ ରହିଛି, ସେଇଭଳି ସ୍ଥାନରେ ଆପଣମାନେ ଏହାକୁ ଲେଖିବେ। ଏବଂ ଲେଖନୀ ହିସାବରେ ଆପଣ ଯେଉଁ ବ୍ୟବହାର କରିବେ, କୌଣସି ଫୁଲ ଗଛର କାଠିକୁ ବ୍ୟବହାର କରିପାରନ୍ତି କିମ୍ବା ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯାହାକି କନିଷ୍ଠା ଅଙ୍ଗୁଳି ପାଖରେ ଅଛି, ଆପଣଙ୍କର ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧାଯାଏ, ରିଙ୍ଗ ଫିଙ୍ଗର, ଆପଣ ସେଇ ଅଙ୍ଗୁଳିରେ ମଧ୍ୟ ଲେଖିପାରନ୍ତି। ଅତଏବ ଏଇଭଳି ଭାବରେ ଲେଖନୀ ଏବଂ ଏଇ ରଙ୍ଗ କାଳିକୁ ବ୍ୟବହାର କରିକିରି ଆପଣମାନେ ଏଇ ଶ୍ରୀମ, ହ୍ରିମ ଏବଂ ଦୁଂ ଶବ୍ଦକୁ ଏଇ ବିଶେଷ ତିଥିମାନଙ୍କରେ ହଉ କିମ୍ବା ପୂର୍ଣ୍ଣିମାରେ ହଉ କିମ୍ବା ରବିବାର, ଗୁରୁବାର ହଉ, ସନ୍ଧ୍ୟାରୁ ରାତି 8ଟା ଭିତରେ ଏହାକୁ ଲେଖିପାରିବେ। ଲେଖି ସାରିଲା ପରେ ଆପଣମାନେ ଏହି ଟଙ୍କାଟିକୁ କସ୍ମିନ କାଳେ ଖର୍ଚ୍ଚ କରିବେ ନାହିଁ। ଯଦି ଆପଣଙ୍କର ଗୃହର ଧନ ଭଣ୍ଡାରରେ ଆପଣ ଏହାକୁ ରଖିକିରି ନିୟମିତ ଧୂପଦୀପ ପ୍ରଦର୍ଶନ କରୁଛନ୍ତି, ତେବେ ଦେଖିବେ ଧନର ବଢ଼ୋତ୍ତରୀ ଘଟିବ, ମହାଲକ୍ଷ୍ମୀ ଆପଣଙ୍କର ଘରେ ବାସସ୍ଥାନ କରିବେ। କିମ୍ବା ଯଦି ଆପଣ ଏହାକୁ ଦୋକାନର କ୍ୟାଶ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଗ୍ରାହକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଆପଣଙ୍କର ବେପାର ବଢ଼ିବା ଫଳରେ ଆପଣ ଧନ ଲାଭ କରିପାରିବେ। ଏବଂ ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି, ଦେଖିବେ ଏହି ସରଳ ପ୍ରୟୋଗ ମାଧ୍ୟମରେ ଆପଣଙ୍କର ତାହା ମଧ୍ୟ ସଂଗଠିତ ହେବା ପାଇଁ ଲାଗିବ। ଜୀବନରେ ସୁଖ, ଶାନ୍ତି, ସକଳ ଐଶ୍ୱର୍ଯ୍ୟ ବୈଭବ ଏହାରି ମାଧ୍ୟମରେ ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଆପଣମାନେ ଏହାକୁ ଏଇଭଳି ଭାବରେ ଜ୍ଞାନ ଆହରଣ କରିକିରି ଏହାକୁ ପ୍ରୟୋଗ କରନ୍ତୁ। ଏଥିସହ ଯଦି ଲକ୍ଷ୍ମୀ ଚାଳିଶା ଆପଣଙ୍କୁ ଜଣାଥାଏ, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା ହେଉ କିମ୍ବା ଗୁରୁବାର ସନ୍ଧ୍ୟା ହେଉ ପଠନ କରନ୍ତୁ। ଏବଂ ଏଇ ଯେଉଁ ତିନି ଗୋଟି ଶବ୍ଦ ଆପଣ ଏଇ ନୋଟ୍ ଉପରେ ଲେଖିଲେ, ଶ୍ରୀମ୍, ହ୍ରିମ୍ ଏବଂ ଦୁଂ, ଆପଣମାନେ ଏହାକୁ ସକାଳ ସ୍ନାନ ପରେ ଏବଂ ସନ୍ଧ୍ୟାବେଳେ ଜପନ କରନ୍ତୁ। 108 ବାର ହେଉ କିମ୍ବା ଅର୍ଦ୍ଧମାଳା 54 ଥର ହେଉ ପଦ୍ମାସନରେ ବସିକରି ଜପନ କରିବେ ଏବଂ ଜପନ ସମୟରେ ଶ୍ରୀମ୍ ମାତା ଲକ୍ଷ୍ମୀଙ୍କୁ ଚିନ୍ତା କରିବେ, ହ୍ରିମ୍ ମାତା କାଳୀଙ୍କୁ ଚିନ୍ତା କରିବେ ଏବଂ ଦୁଂ ମାତା ଦୁର୍ଗାଙ୍କୁ ଚିନ୍ତା କରିବେ। ଏଇ ତ୍ରିଦେବୀଙ୍କର ମହାନ ବୀଜ ମନ୍ତ୍ର ଅଟେ। ଅତଏବ ଆପଣମାନେ ଏଇଭଳି ଭାବରେ ଏହି କ୍ରିୟାଟିକୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଧନ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ତେବେ ଏହାର ଅର୍ଥ ଏହା ନୁହେଁ ଆପଣମାନେ କେବଳ ଟଙ୍କା ଉପରେ ଏହାକୁ ଲେଖିକି ନିଜର ଧନ ବାକ୍ସରେ ରଖିଦେଲେ ଆପଣଙ୍କର ସବୁ ଆପଣା ଛାଏଁ ହୋଇଯିବ। କର୍ମମୟ ସଂସାର, ଆପଣମାନଙ୍କୁ କର୍ମ କରିବାକୁ ପଡ଼ିବ। ଏହା କେବଳ ଆପଣଙ୍କର ନେଗେଟିଭ ତତ୍ତ୍ୱକୁ ଦୂରେଇଥାଏ ଏବଂ ଯଦି ଆପଣମାନେ ସେଭଳି ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କ ପାଖକୁ ଧନ ଆସୁନଥାଏ, ତେବେ ଏ ସମସ୍ତ ମାର୍ଗ ଗୁଡ଼ିକୁ ଏହା ଖୋଲିଥାଏ। ଏହା ଏକ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ପଜିଟିଭ ଲେବୁଲକୁ ବଢ଼େଇଥାଏ। ଅତଏବ ଏହାର ଅର୍ଥ ସମାଲୋଚକମାନେ ଏହା ବାହାର କରିବା ଅନୁଚିତ ଯେ କେବଳ ଲେଖିଦେଇକି ବସିଗଲେ ଆପଣଙ୍କ ପାଖକୁ ଧନର ଆଗମନ ଘଟିବ, ଅର୍ଥାତ୍ ଆପଣମାନେ ଏହାକୁ ଲେଖିଦେଇକି ଚୁପଚାପ ଘରେ ଶୋଇଯିବେ, ଆପଣଙ୍କ ପାଖରେ ଆସି ଧନର ବୃଷ୍ଟି ଘଟିବ। ଏଭଳି ଏ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ। କେବଳ ଆପଣମାନଙ୍କ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ସୌଭାଗ୍ୟ ଅବସ୍ଥାରେ ପରିଣତ କରିବା ପାଇଁ ଏ ତନ୍ତ୍ରୋକ୍ତ ପ୍ରୟାସ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ ପ୍ରୟୋଗ କରି ବସିଲେ ଆପଣମାନଙ୍କର କର୍ମରେ ଇଏ ପଜିଟିଭିଟି ଭରିବ, ଯାହାଦ୍ୱାରା ଆପଣଙ୍କର କୌଣସି କର୍ମ ବିଫଳତାରେ ଯିବ ନାହିଁ। ଚାକିରି ଖୋଜୁଥିଲେ ଚାକିରି ମିଳିବା ପାଇଁ ଲାଗିବ। ବ୍ୟବସାୟ ବାଣିଜ୍ୟ ଆପଣ ସକାଳ କାମ ସାରିକି ଯାଇକରି ଖୋଲିଲା ବେଳକୁ ଗ୍ରାହକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଆକର୍ଷିତ ହୋଇକି ଆସିବେ, ଯାହାଦ୍ୱାରା ଆପଣ ଯେଉଁ ଚୁପଚାପ ଦୋକାନରେ ବସୁଛନ୍ତି, ବେପାର ହେଉନାହିଁ, ଏହା ସେ ଦିଗକୁ ପଜିଟିଭିଟି ଭରିବା ଫଳରେ, ଗ୍ରାହକଙ୍କ ଆକୃଷ୍ଟି ଫଳରେ ଆପଣଙ୍କର ପ୍ରତ୍ୟେକ ଦିନ ଭଲ ବେପାର ହେବ। ଅତଏବ ଏହି କ୍ରିୟାକୁ ଆପଣମାନେ ସକାରାତ୍ମକ ଦୃଷ୍ଟିରେ ଦେଖନ୍ତୁ ଏବଂ ବିଶ୍ୱାସ ସହକାରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ସର୍ବକଲ୍ୟାଣ ଘଟିବ।